କମୁଛି ସୁନା ଓ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୂଚନା ଅନୁଯାୟୀ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଆସିଛି, ଯାହାକି ପ୍ରାୟ 8.90% ହ୍ରାସ ପାଇଛି। ସେପରି ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା ହ୍ରାସ ପାଇ 1,43,819 ଟଙ୍କାକୁ ଖସିଛି। ଏହାର ଅର୍ଥ ହେଉଛି ରୂପାରେ 15.60% ହ୍ରାସ ଘଟିଛି। ବିଶ୍ୱ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ଯଥାକ୍ରମେ ପ୍ରାୟ 8.60% ଏବଂ 12.60% ହ୍ରାସ ପାଇଛି। ଦୁଇ ଦିନର ହ୍ରାସ ପରେ ସୁନା ଏବଂ ରୂପାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ଆଶା ସୁନା ଏବଂ ରୂପାକୁ କିଛି ସମର୍ଥନ ଯୋଗାଇଛି। ଦୁଇ ଦେଶ ମଧ୍ୟରେ ଶୀଘ୍ର ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେବାର ରିପୋର୍ଟ ମଧ୍ୟରେ ଗୁରୁବାର ସକାଳେ ଏମ୍ସିଏକ୍ସରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଥିଲା। ସୁନା ଏବଂ ରୂପା ଦର ଆଗକୁ ଆହୁରି ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। କମୁଛି ସୁନା ଓ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୂଚନା ଅନୁଯାୟୀ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଆସିଛି, ଯାହାକି ପ୍ରାୟ 8.90% ହ୍ରାସ ପାଇଛି। ସେପରି ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା ହ୍ରାସ ପାଇ 1,43,819 ଟଙ୍କାକୁ ଖସିଛି। ଏହାର ଅର୍ଥ ହେଉଛି ରୂପାରେ 15.60% ହ୍ରାସ ଘଟିଛି। ବିଶ୍ୱ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ଯଥାକ୍ରମେ ପ୍ରାୟ 8.60% ଏବଂ 12.60% ହ୍ରାସ ପାଇଛି। ଦୁଇ ଦିନର ହ୍ରାସ ପରେ ସୁନା ଏବଂ ରୂପାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ଆଶା ସୁନା ଏବଂ ରୂପାକୁ କିଛି ସମର୍ଥନ ଯୋଗାଇଛି। ଦୁଇ ଦେଶ ମଧ୍ୟରେ ଶୀଘ୍ର ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେବାର ରିପୋର୍ଟ ମଧ୍ୟରେ ଗୁରୁବାର ସକାଳେ ଏମ୍ସିଏକ୍ସରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଥିଲା। ସୁନା ଏବଂ ରୂପା ଦର ଆଗକୁ ଆହୁରି ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। କମୁଛି ସୁନା ଓ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୂଚନା ଅନୁଯାୟୀ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଆସିଛି, ଯାହାକି ପ୍ରାୟ 8.90% ହ୍ରାସ ପାଇଛି। ସେପରି ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା ହ୍ରାସ ପାଇ 1,43,819 ଟଙ୍କାକୁ ଖସିଛି। ଏହାର ଅର୍ଥ ହେଉଛି ରୂପାରେ 15.60% ହ୍ରାସ ଘଟିଛି। ବିଶ୍ୱ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ଯଥାକ୍ରମେ ପ୍ରାୟ 8.60% ଏବଂ 12.60% ହ୍ରାସ ପାଇଛି। ଦୁଇ ଦିନର ହ୍ରାସ ପରେ ସୁନା ଏବଂ ରୂପାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ଆଶା ସୁନା ଏବଂ ରୂପାକୁ କିଛି ସମର୍ଥନ ଯୋଗାଇଛି। ଦୁଇ ଦେଶ ମଧ୍ୟରେ ଶୀଘ୍ର ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେବାର ରିପୋର୍ଟ ମଧ୍ୟରେ ଗୁରୁବାର ସକାଳେ ଏମ୍ସିଏକ୍ସରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଥିଲା। ସୁନା ଏବଂ ରୂପା ଦର ଆଗକୁ ଆହୁରି ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।